କାଳ ହେଲା ମୋବାଇଲ ଫୋନ୍, କଥା ହେଲା ବେଳେ ଚାଲିଗଲା ଜୀବନ। କଟକରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। କଟକ ଶିଖରପୁର ଗୁଡସାଇଟ୍ ପଛପଟେ ଯେଉଁ ରେଳଧାରଣା ଅଛି, ସେଠି ଜଣେ ଯୁବକ କଟି ତାଙ୍କର ମୃତ୍ୟୁ ଘଟିଛି। ଫୋନ୍ରେ କଥା ହୋଇ ରେଳଧାରଣା ପାର ହେଉଥିବା ବେଳେ ଟ୍ରେନ୍ ଚଢ଼ିଗଲା। ବର୍ତ୍ତମାନ ସୁଦ୍ଧା ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପହଞ୍ଚି ଏବେ ପୋଲିସ ଇନକ୍ୱାରି ତଦନ୍ତ ଆରମ୍ଭ କରିଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ। ଜୟ, ପୁରା ଘଟଣାକ୍ରମ କେମିତି ଥିଲା, କେତେ ବେଳର ଘଟଣା?
ଦେଖନ୍ତୁ, ପୁଣି ଗୋଟେ ଦୁଃଖଦ ଖବର, ଇଏ ଗୋଟେ ବହୁତ ଅଭାବନୀୟ ଘଟଣା ଆମେ କହିପାରିବା। ଯୋଉ ମୃତ ଯୁବକ ଜଣକ ଅଛନ୍ତି, ଯାହା ଅନୁମାନ କରାଯାଉଛି ତାଙ୍କର ବୟସ 35 ପାଖାପାଖି ହବ ଏବଂ ଏଇ ଗୋଟିଏ ଘଣ୍ଟା ତଳେ ହିଁ ଏ ପ୍ରକାରର ଗୋଟେ ଦୁର୍ଘଟଣା ଘଟିଛି। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ସେ ମୋବାଇଲ ଫୋନରେ କଥା ହେଇକି ଲେବୁଲ କ୍ରସିଂକୁ ପାର କରିକି ଗୋଟେ ପଟରୁ ଆଉ ଗୋଟେ ପଟକୁ ଯାଉଥିଲେ। ନିର୍ଦ୍ଦିଷ୍ଟ ଅଞ୍ଚଳର ଯଦି ଆମେ କଥା କହିବା, ଜୋବ୍ରା ଏବଂ ଶିଖରପୁରକୁ ଯୋଉ କନେକ୍ଟ କରୁଛି ଯୋଉ ଲେବୁଲ କ୍ରସିଂଟି, ଯୋଉ ପୁରୁଣା ଲେବୁଲ କ୍ରସିଂ ମୁଁ କହିବି, ଯୋଉଟା କି ଏବେ ବନ୍ଦ ଅଛି ଏବଂ ବନ୍ଦ ହେବା ପରେ ଗୋଟେ ଅଣ୍ଡରପାସ୍ ଦେଇକି ଏବେ ଯିବା ଆସିବା ଚାଲିଛି। ପୁରୁଣା ଲେବୁଲ କ୍ରସିଂ ଠାରୁ ମାତ୍ର 50 ମିଟର ଦୂରରେ ଏଇ ଯୁବକ ଜଣକ ଜୋବ୍ରା ପଟୁ ଶିଖରପୁର ପଟକୁ ଯାଉଥିଲେ। ରେଲୱେ ଧାରଣା ଦେଇ ସିଏ କ୍ରସ୍ କରୁଥିଲେ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ରାସ୍ତା। ଏଇ ସମୟରେ ଗୋଟେ ଟ୍ରେନ ତାଙ୍କୁ ଧକ୍କା ଦେଇଥିଲା, ଯାହା ଏଠି ସ୍ଥାନୀୟ ବାସିନ୍ଦା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। କୋଉ ଟ୍ରେନ ଧକ୍କା ଦେଇଥିଲା ସେ ବାବଦରେ ଯଦିଓ ଚିତ୍ର ସ୍ପଷ୍ଟ ହେଇନାହିଁ, ତେବେ ଗୋଟେ ଟ୍ରେନ ତାଙ୍କୁ ଧକ୍କା ଦେଇଥିଲା। ନିଶ୍ଚିତ ଭାବରେ ଟ୍ରେନର ସ୍ପିଡ ବି ଏତେ ନଥିବ ଯାହା ଆମେ ଅନୁମାନ କରୁଛୁ, କାହିଁକି ନା ଯୋଉ ଜାଗାରେ ଏ ପ୍ରକାର ଘଟଣା ଘଟିଛି, ଏଇଠୁ କଟକ ରେଲୱେ ଷ୍ଟେସନ ମାତ୍ର 200ରୁ 250 ମିଟର ଭିତରେ।
ଜୟ, ଯୁବକଙ୍କ ପରିଚୟ ମିଳିପାରିଛି? ଯୁବକଙ୍କର ପରିଚୟ ବର୍ତ୍ତମାନ ମିଳିପାରିଛି କି? ତାଙ୍କ ପାଖରେ ହୁଏତ କୌଣସି I card ରହିଥିବ, କୌଣସି ବ୍ୟାଗ୍, ସେମିତି କିଛି ବରାମଦ ହୋଇଛି କି ନାହିଁ, କିଛି ମିଳିଛି କି ନାହିଁ? ଏବଂ ବର୍ତ୍ତମାନ କେବଳ ଚିତ୍ରକୁ ଦେଖିକି ଅନୁମାନ କରିହେବ ଯୁବକ ଜଣଙ୍କର ବୟସ କେତେ ହେବ?
ଦେଖନ୍ତୁ, ଯାହା ତାଙ୍କୁ ଦେଖିକି ଆମେ ଅନୁମାନ କରୁଛୁ 35 ପାଖାପାଖି ତାଙ୍କର ବୟସ ହେବ ଏବଂ ବାକି ଯାହା ତାଙ୍କର ଏବେ ରେଲୱେର 3ରୁ 4 ଜଣ ଅଧିକାରୀ ସେଇ ଘଟଣାସ୍ଥଳରେ ଅଛନ୍ତି, ସେମାନେ ସରଜମିନ ତଦନ୍ତ କରୁଛନ୍ତି। ଡେଡ ବଡିରେ କୌଣସି ପ୍ରକାରର ତାଙ୍କର ପୋଷାକ ପତ୍ରରୁ କୌଣସି ପ୍ରକାର ତାଙ୍କ ପରିଚୟ ସମ୍ପର୍କିତ ସୁରାକ ମିଳୁଛି କି ନାହିଁ ତାକୁ ମଧ୍ୟ ଦେଖୁଛନ୍ତି। ଗୋଟେ ଇୟର ଫୋନ ତାଙ୍କର କାନରେ ଲାଗିଛି, ଗୋଟେ ମୋବାଇଲ ଫୋନ ମଧ୍ୟ ତାଙ୍କ ପାଖରେ ଅଛି ଏବଂ ଆଉ କଣ କଣ ଡକୁମେଣ୍ଟ ତା ଭିତରେ ଥାଇପାରେ ଯୋଉଥିରେ କି ତାଙ୍କର ପରିଚୟ ମିଳିପାରିବ, ସେ ନେଇ ତନାଘନା କରୁଛି ପୋଲିସ। ନିକଟସ୍ଥ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ସେଠି ମଧ୍ୟ ଅନେକ ଲୋକଙ୍କୁ କୁହାଯାଇଛି ଯେ ଯଦି କେହି ପାଖାପାଖି ଅଞ୍ଚଳର ହେଇଥିବେ, ଦେଖିକି ଆପଣମାନେ ଖବର ଦିଅନ୍ତୁ ରେଲୱେ ପୋଲିସକୁ। 3ରୁ 4 ଜଣ ଅଧିକାରୀ ଏବେ ଅଛନ୍ତି। ଆଉ କିଛି ସମୟ ପରେ ଡେଡ ବଡିକୁ ଏଠୁ ନିଆଯିବ ପୋଷ୍ଟମର୍ଟମ ପାଇଁ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ସମ୍ପର୍କରେ କୌଣସି ପ୍ରକାର ସୁରାକ ମିଳିପାରି ନାହିଁ।
ବିଲକୁଲ, ଟିକେ ଅବହେଳା ଜୟ, ଏଠି ଦେଖିବା ଜଣଙ୍କର ଜୀବନକୁ ନେଇଯାଉଛି। ପାଖ ଲୋକ ପ୍ରତ୍ୟକ୍ଷଦର୍ଶୀ ଥିଲେ ବୋଲି ଜୟ କୁହାଯାଉଛି, ସେମାନେ ଚାହିଁଥିଲେ ଅଟକେଇଥିଲେ ହୁଏତ ଏତେ ବଡ଼ ଅଘଟଣ ଘଟି ନଥାନ୍ତା, ଲୋକଟିର ଯୁବକଟିର ଜୀବନଟା ବଞ୍ଚି ଯାଇଥାନ୍ତା।
ନିଶ୍ଚିତ ଭାବରେ ଦେଖନ୍ତୁ, ବାସ୍ତବିକ କୋଉ ପରିସ୍ଥିତିରେ ଏ ପ୍ରକାରର ଘଟଣା ଘଟିଲା, ସେ ମୋବାଇଲ ଫୋନରେ କିଭଳି ଢଙ୍ଗରେ କଥା ହଉଥିଲେ, କାନରେ ଇୟର ଫୋନ ଦେଇଥିଲେ ବୋଲି କିଛି ଲୋକ ଯାହା କହୁଛନ୍ତି, କିନ୍ତୁ ସେଟା କେତେ ଦୂର ସତ ତାକୁ ନେଇ ମଧ୍ୟ ଅନୁଧ୍ୟାନ କରିବାକୁ ପଡିବ। ନିଶ୍ଚିତ ଭାବରେ ଗୋଟେ ଲୋକ ଯେତେବେଳେ ଯାଉଛି, ଟ୍ରାକ୍ ଉପରେ କ୍ରସ୍ କରୁଛି, ସେପଟୁ ଟ୍ରେନ ଆସୁଛି, ଏ ଦୃଶ୍ୟକୁ ଦେଖିକି କେହି ବି ତ ସମ୍ଭାଳି ହେଇକି ରହିପାରିବେନି। ନିଶ୍ଚିତ ଭାବରେ ପାଟିରୁ ବଡ ପାଟି ସେମାନେ କରିକି ତାକୁ ଆଲର୍ଟ କରିବାକୁ ଚେଷ୍ଟା କରିବେ। ଏ ପ୍ରକାର ତ ନିହାତି ଭାବରେ କେହି ବି ଥୟ ଧରିକି ରହିପାରିବେନି ଏ ପ୍ରକାର ଦୃଶ୍ୟ ଦେଖିକି। କିନ୍ତୁ କଣ ଘଟିଲା, କୋଉ ପରିସ୍ଥିତିରେ ଏ ପ୍ରକାରର ଗୋଟେ ଦୁର୍ଘଟଣା ଘଟିଗଲା, ଟ୍ରେନଟି ଆସିଲା ତାଙ୍କୁ ଧକ୍କା ଦେଲା, ଏଇ ସମସ୍ତ ଦିଗ ଉପରୁ ପର୍ଦ୍ଦା ହଟିବା ଆବଶ୍ୟକତା ରହିଛି। ତଦନ୍ତ ପରେ ସେଟା ସ୍ପଷ୍ଟ ହବ। ଟ୍ରେନ ଯଦି ଆସୁଥିଲା କେତେ ସ୍ପିଡରେ ଆସୁଥିଲା, ଚାଳକ କାହିଁକି ଦେଖିପାରିଲେ ନାହିଁ ଏ ବ୍ୟକ୍ତି ଜଣକୁ, ଏବଂ ଏ ବ୍ୟକ୍ତି ଜଣକ କେତେ ଅନ୍ୟମନସ୍କ ଥିଲେ, କେତେ ପରିମାଣରେ ଅସାବଧାନ ଥିଲେ, ଯାହା ଫଳରେ କି ଏ ପ୍ରକାର ଗୋଟେ ଦୁର୍ଘଟଣା ଘଟିଗଲା ଏବଂ ଗୋଟେ ଯୁବକଙ୍କର ଜୀବନ ଚାଲିଗଲା ଆମେ କହିପାରିବା। ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ମଧ୍ୟ ଶିକ୍ଷା ଗୋଟେ ଯେ ଆମେ ରେଲୱେ କ୍ରସିଂ ଯେତେବେଳେ ଏଇଟା ଆଦୌ ଏପଟ ସେପଟକୁ ଯିବା ଆସିବା କରିବାର ଏଇଟା ଗୋଟେ ମାଧ୍ୟମ ନୁହଁ, ଏଇଟା ଗୋଟେ ବାଟ ନୁହଁ, ରେଳ ଧାରଣା ହେଇଛି ଟ୍ରେନ ଯିବା ପାଇଁ।
ବିଲକୁଲ, ଟିକେ ଅସାବଧାନତା ଜୀବନ ନେଇଯିବ। ଏ ପୁରା ଘଟଣାରୁ ସେ କଥା ବୟାନ ହେଉଛି, ଗୋଟେ ଉଦାହରଣ ବୋଲି କୁହାଯାଇପାରିବ, ଏକ୍ଜାମ୍ପଲ, ଯେଉଁ ଜାଗାରେ ଲୋକ ଟିକେ ସଚେତନ ହେବା ଦରକାର। ଅନେକ ଜାଗାରେ ସେଲ୍ଫି ଯୋଗୁଁ ଲୋକଙ୍କର ପ୍ରାଣ ଯାଉଛି। ଏଭଳି ସ୍ଥିତିରେ ଯଦି ଜଣେ ବ୍ୟକ୍ତି ମୋବାଇଲରେ ଗପି ଗପି ଆମେ କହିପାରିବା।
ରେଲୱେ ଟ୍ରାକ୍ ପାର କରୁଛନ୍ତି। ଦେଖନ୍ତୁ, ଟିକିଏ ଅସାବଧାନତା ତାର ଜୀବନଟି ନେଇଗଲା। ଲୋକ ଅନ୍ତତଃ ପକ୍ଷେ ଶିଖିବା ଦରକାର ଏବଂ ତାରି ଭିତରେ ପୋଲିସକୁ ମଧ୍ୟ ଏଇ ଘଟଣାରେ ପର୍ଟିକୁଲାର ସବୁ କଥା ସାମ୍ନାକୁ ଆଣିବାକୁ ପଡ଼ିବ, କ'ଣ ଘଟିଥିଲା, କାହିଁକି ଜଣଙ୍କର ଜୀବନଟା ଚାଲିଗଲା। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।